ଖବର ଆପଣମାନେ ଦେଖୁଛନ୍ତି, ଜଗତସିଂହପୁର ସଦର ଥାନା ଚର୍ଚ୍ଚିକା ବଜାରରେ ମୁଣ୍ଡା ସାହିରେ ଥିବା 15 ଦିନ ଛୋଟ ଶିଶୁପୁତ୍ର ବିକ୍ରି ଅଭିଯୋଗ। 10,000 ଟଙ୍କାରେ ବିକ୍ରି କରିଦେଲେ ମା ବାପା। ଖବର ପାଇ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ଓ ଶିଶୁ ସୁରକ୍ଷା ବିଭାଗ ଅଧିକାରୀ ପହଞ୍ଚି ଆରମ୍ଭ କରିଛି ତନାଘନା। ତେବେ ସୂଚନା ଅନୁସାରେ ମା ସୀମା ସିଂ, ବାପା ଭୀମ ସିଂ ଛୁଆଟିକୁ ଜଣେ କୁକୁଡ଼ା ଦୋକାନୀକୁ ବିକ୍ରି କରିଦେଇଛନ୍ତି। କେଉଁ କାରଣ ପାଇଁ ମା ବାପା ଛୋଟ ଶିଶୁପୁତ୍ରକୁ ବିକ୍ରି କଲେ ତାହା ଜଣାପଡ଼ିନାହିଁ। ଆଉ ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଜଗତସିଂହପୁର ସଦର ଥାନା ଚର୍ଚ୍ଚିକା ବଜାରରେ ମୁଣ୍ଡା ସାହିରେ ଥିବା 15 ଦିନ ଛୋଟ ଶିଶୁପୁତ୍ର ବିକ୍ରି ଅଭିଯୋଗ। 10,000 ଟଙ୍କାରେ ବିକ୍ରି କରିଦେଲେ ମା ବାପା। ଖବର ପାଇ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ଓ ଶିଶୁ ସୁରକ୍ଷା ବିଭାଗ ଅଧିକାରୀ ପହଞ୍ଚି ଆରମ୍ଭ କରିଛି ତନାଘନା। ତେବେ ସୂଚନା ଅନୁସାରେ ମା ସୀମା ସିଂ, ବାପା ଭୀମ ସିଂ ଛୁଆଟିକୁ ଜଣେ କୁକୁଡ଼ା ଦୋକାନୀକୁ ବିକ୍ରି କରିଦେଇଛନ୍ତି। କେଉଁ କାରଣ ପାଇଁ ମା ବାପା ଛୋଟ ଶିଶୁପୁତ୍ରକୁ ବିକ୍ରି କଲେ ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ତମ ନାଁଟା କୁହ।
ସେ ପୁଅଟାକୁ ଛାଡ଼ିଦେ।
ରହ।
ଗୋଲାପ ସିଂ।
କ'ଣ ହେଲା ଘଟଣା?
ତମ ପୁଅ ନାଁ?
ପୁଅ ଛୋଟ
ଭୀମ ସିଂ।
ହୁଁ।
ବୋଉ ନା ସୀମା ସିଂ।
କ'ଣ ହେଲା ଘଟଣା? ଛୁଆ କୁଆଡ଼େ ଗଲା?
ସେଇଟା ତାକୁ ମାଇଲା କି କ'ଣ କଲା, ସେଇଠୁ ପଳେଇଲା।
ବଡ଼ ପାଟିରେ କହ।
ପଳେଇଲା।
କିଏ?
ବୋହୂ।
ହଁ।
ଗୋଟାଏ ଦିନ ଗୋଟାଏ ରାତି ଛୁଆକୁ ରଖିଲି।
ହୁଁ ହୁଁ।
ମୋର ଆଜମା ପ୍ରେସର, ଛୁଆ କାନ୍ଦିଲା, ମୋ କଲିଜା ବା ଫାଟିଗଲା ଲୋ। କୋଉଠୁ ଗାଈ କ୍ଷୀର ବି ମିଳିଲା ନାହିଁ।
ସେଇଠୁ ତାପରେ? ହଁ।
ଲାଟୋଜିନି ଗୋଟେ 500 କି 400 କୋଉଠୁ ଆଣିକିରି ଦେଇଥାନ୍ତି।
ହଁ ହଁ ହୁଁ। ସେଇଠୁ?
ସେଇଠୁ ଭୀମା କହିଲା, ଗୋଟେ ଲୋକ କହୁଥିଲା ନେବି ବୋଲି, ଆଉ ଯା ତାହେଲେ କହ ତାକୁ ଦେଇ ମୋ ପୁଅ।
ଭୀମା କିଏ? ହଁ, ସେଇଠୁ?
ଆଉ ତାହେଲେ ନେଇଯାଉ ତାକୁ, ଯା କହିଲି।
ହୁଁ
ସେ ଆଜି ରବିବାର କୁକୁଡ଼ା କାଟୁଥିବ, ଯା କହ ନେଇଯାଉ, ମରିଯିବ କାନ୍ଦି କାନ୍ଦି।
ହୁଁ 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 ହୁଁ।
ଏତିକି କହିଲି।
ସେଇଠୁ କ'ଣ ହେଲା? ଦେଲୁ?
ସେଇଠୁ ନେଇଗଲା ଆସିକିରି ସେ ଲୋକ।
କିଏ ନେଲା? କେତେ ପଇସା?
ସିଏ ଆସିକି ନେଲା ନା ତୁ ନେଇକି ଦେଲୁ ଏଠି?
ଏଇଠି ଆସିକି ନେଲା।
ଆଚ୍ଛା।
କୋଉ ଦିନ ନେଲା?
ଆଜି।
କେତେ ପଇସା?
ଏଇ ପୁଅ କହୁଥିଲା 5000 ଦେଇଛି, 5000ରୁ ମୋତେ 1000 ଦେଲା, ମୁଁ ଧରିଛି।
ହୁଁ ହୁଁ।
ବାକି 4000 ସେ ନେଇଛି ଆଉ।
ଆଉ ବାକି ପଇସା ପୁଅ ପାଖରେ ଥିବ ବୋଧେ।
ପୁଅ ବୋହୂ କୁଆଡ଼େ ଗଲେ?
ପୁଅ ବୋହୂ?
ପୁଅ ବୋହୂ କୁଆଡ଼େ ଗଲେ?
ସେଇ ବା ଥିଲେ କୁଆଡ଼େ ଧରାଧରି ହେଇ ଗଇଟା ମାଇପେ ପଳେଇଲେ। ଆମେ ତ ରୁଣ୍ଡ ହେଇକି ଆଙ୍କ ସାଙ୍ଗରେ ଗପାଗପି କରୁଛି।
ହୁଁ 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 ହୁଁ।
ସେ କୁକୁଡ଼ା ବେପାରୀ ତମେ ଚିହ୍ନିଛ?
ସା ହଁ ହଁ
ହଁ।
ମୋ ଘର ଏଇଠିକା ବାସିନ୍ଦା ମୁଁ।
ହଁ।
ଏଇ ଯେଉଁ ଛୁଆ ବିକ୍ରି ହେଇଛି, ତାଙ୍କରି ଘର ପାଖରେ ମୋର ଘର। ମୁଁ ସକାଳୁ ଜାଣିବାକୁ ପାଇଲି ଯେ ଛୁଆଟିଏ ବିକ୍ରି ହେଇଛି ତାଙ୍କର। ଏ ଯେଉଁ ଭୀମା ସିଂ ହେଉଛି ଯେଉଁ ପୁଅ ତାର, ସେ ବୁଢ଼ୀର ପୁଅ ଯିଏ ଭୀମା ସିଂ, ତା ସ୍ତ୍ରୀ ନାଁ ହେଉଛି ସୀତା ସିଂ। ସେଇଠୁ ତା ପୁଅର ବୋଉ ନାଁ ହେଉଛି କ'ଣ ଗୋଲାପ ସିଂ। ସେ ଛୁଆଟିକି ଆଜି 15 ଦିନ ତଳେ ଛୁଆଟି ଜନ୍ମ ହେଇଥିଲା।
ହୁଁ ହୁଁ ହୁଁ।
ଛୁଆଟି ଜନ୍ମ ହେଇଥିଲା, ତା ପୁଅ ପୁଅ ଛୁଆଟି।
ପୁଅ ନା ଝିଅ? ହଁ।
ତାକୁ ପରଦିନ କ'ଣ 3 ଦିନ ତଳେ ତା ପୁଅ ସେ ତା ସ୍ତ୍ରୀକି ବାଡ଼େଇକିରି ତା ମୁହଁ ଫୁହ ଖଣ୍ଡିଆ କରି ତାକୁ ବିଦା କରିଦେଇଛି। ବିଦା କରିଦେଲା ଭିତରେ ସେ ଛୁଆଟିକି ଆଜି କଣ୍ଟାକ୍ଟ କରିକି ଛୁଆ ବିକି ଦେଇଛନ୍ତି ଗୋଟେ ଲୋକକୁ। ସେ ତା ଶାଶୁ ଯିଏ, ମାନେ ଝିଅର ସେ ବୋହୂର ଶାଶୁ ଯିଏ, ସେ ମାନୁଛି ଯେ ମୁଁ ବିକିଛି ଏଇଠି ସେ କୁକୁଡ଼ା କାଟୁ।
ବଡ଼ ପାଟିରେ।
ଆପଣ କେମିତି ପାଇଲେ ଆଉ ଏବେ କ'ଣ ତଦନ୍ତ କରାଯାଉଛି?
ଅଭିଯୋଗ ଜଣେ ଆମକୁ କହିଲେ ଯେ ଏମିତି ଛୁଆ ବିକ୍ରି ହେଇଛି ବୋଲି।
ହୁଁ
ତେଣୁ ସାଙ୍ଗେ ସାଙ୍ଗେ ତ ଆମେ ଶୁଣିକିରି ଆସିଲୁ।
ହୁଁ
ଯାହା ଏଠି ଖବର ନିଆହେଇଛି, ତାଙ୍କ ମା ସେ ଯେଉଁ ସେ ମାଉସୀ ଜଣେ ଯିଏ ହେଉଛି ତାଙ୍କ ପୁଅ ବୋହୂ, 15 ଦିନ ହେଲାଣି ଛୁଆଟି ଜନ୍ମ ହେଇଛି, ସେ ତାକୁ କାହାକୁ ଦେଇ ଦେଇକିରି ସେ ଘରେ ନାହାନ୍ତି, ପଳେଇଛନ୍ତି।
ହୁଁ ହୁଁ
ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ଲାଇନ୍ ତରଫରୁ ଏଫଆଇଆର୍ ଦିଆଯାଉଛି।
ହୁଁ
ଆଉ ସେ କହୁଛନ୍ତି ଯେ ଏଇ ପାଖରେ ଏବେ ଯାଉଛୁ ଆମେ ସେ ଜାଗାକୁ, ସେ ଛୁଆକୁ ଯାହାକୁ ଦେଇଛନ୍ତି 10,000 ଟଙ୍କା ବୋଲି ଶୁଣୁଛୁ।
ହୁଁ। କେତେ ଟଙ୍କାକୁ ବିକ୍ରି କରିଛନ୍ତି?
ଆଉ ମାଉସୀ ବି କହୁଛି ତା ପୁଅ କ'ଣ ତାକୁ ଟଙ୍କା 1000 ଟଙ୍କା ଦେଇକି ଯାଇଛି ବୋଲି।
ତ ହୁଁ ହୁଁ।
ତେଣୁ ଏବେ ତ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସ୍ପଟ୍କୁ ଆଗ ଆସିଲୁ, ପିଲା କାଳେ ଏଇଠି ଥିବ।
କ'ଣ ପ୍ରାଥମିକ ତଦନ୍ତ, କୋଉ କାରଣ ଯୋଗୁଁ ଅଭାବ ଅନଟନରେ ପଡ଼ି ନା କ'ଣ ପାଇଁ ସେମାନେ?
ହଁ, କ'ଣ କ'ଣ ସୁବିଧା ଏବେ ତ ସେ ମାଉସୀ ଯାହା କହୁଛି କି ଏମାନେ ଯାହା ତା ପୁଅ ବୋହୂ ତ ଏବେ ନାହାନ୍ତି, ଫେରାର ହେଇଯାଇଛି, ମାନେ କୁଆଡ଼େ ପଳେଇଛନ୍ତି।
ହୁଁ ହୁଁ ହୁଁ।
ତେଣୁ ଆମେ ଏବେ ଅଛି ତ ତଦନ୍ତ ସାର୍ ଭିତରେ, ଏବେ ଯାଉଛୁ।
ବିକିବାର କାରଣ କ'ଣ ଆଜ୍ଞା? ବିକିବାର?
କିଛି ଏବେ ଜଷ୍ଟ ଆମେ ଆସି ମାନେ ସାଙ୍ଗେ ସାଙ୍ଗେ ତ ଆଜିର ଘଟଣା ଏବେ ଶୁଣିକିରି ଅଧଘଣ୍ଟା ଭିତରେ ଆମେ ଶୁଣିଲୁ, ମାନେ ହାଫ୍ ଆନ୍ ଆୱାର ଭିତରେ ଶୁଣିକିରି ଆସିଛୁ, ତଦନ୍ତ କରୁଛୁ।
ଆଜ୍ଞା ହଁ, ଆଜ୍ଞା ହଁ।
କୋଉଠି ଆଗ ଆମ ପ୍ରଥମ ପ୍ରାଥମିକ ହବ ଯେ ଆମେ ପିଲାକୁ ରେସ୍କ୍ୟୁ କରିବାର ପିଲାଟା।
ପାଟି କରନ୍ତୁ।